ଗଡ଼ି ଚାଲିଛି ସମୟ। ଧ୍ୱଂସାବଶେଷ ତଳୁ ଜୀବନ ସନ୍ଧାନ ଉଦ୍ୟମ ତ୍ୱରାନ୍ୱିତ ହୋଇଛି। ତଥାପି ମିଆଁମାର ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଶୁକ୍ରବାର 7.7 ତୀବ୍ରତାର ଭୂମିକମ୍ପ ପରେ ଧ୍ୱଂସସ୍ତୂପ ପାଲଟିଛି ମିଆଁମାର। ଭୂମିକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ଓ ମାଣ୍ଡଲେ ସହର। ବିଭିନ୍ନ ଦେଶରୁ ଆସି ପହଞ୍ଚୁଥିବା ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଭୂମିକମ୍ପରେ ମୃତକଙ୍କ ସଂଖ୍ୟା 1600 ଟପିଥିବା ବେଳେ ପ୍ରାୟ 3500 ଆହତଙ୍କୁ ଉଦ୍ଧାର କରାଯାଇଛି। ଶୀଘ୍ର ଉଦ୍ଧାର କାର୍ଯ୍ୟ ନ ସରିଲେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ମୃତ୍ୟୁ ସଂଖ୍ୟା 10,000 ଟପିପାରେ ବୋଲି ଆକଳନ କରିଛି ୟୁଏସ୍ ଜିଓଲୋଜିକାଲ ସର୍ଭେ। ତେବେ ଉଦ୍ଧାର କାମରେ ପ୍ରମୁଖ ବାଧକ ସାଜିଛି ବାରମ୍ବାର ଭୂକମ୍ପର ଝଟକା। ସେପଟେ ଭୟାବହ ଭୂମିକମ୍ପରୁ ବର୍ତ୍ତି ଯାଇଥିବା ଲୋକଙ୍କ ପାଇଁ ସମସ୍ୟା ପାଲଟିଛି ଆଶ୍ରୟସ୍ଥଳ, ଖାଦ୍ୟ ଓ ପାନୀୟ। ବିଭିନ୍ନ ଦେଶର ରେସ୍କ୍ୟୁ ଟିମ୍ ମିଆଁମାରରେ ପହଞ୍ଚି ଉଦ୍ଧାର ଓ ରିଲିଫ ପ୍ରଦାନ ଜାରି ରଖିଥିବା ବେଳେ ବାଧକ ସାଜିଛି ଗମନାଗମନ ଓ ଯୋଗାଯୋଗ ସମସ୍ୟା। ଭୂମିକମ୍ପ ଯୋଗୁଁ ପାଣି ପାଇପ୍ ଫାଟି ଯାଇଥିବା ବେଳେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା ମଧ୍ୟ ବ୍ୟାହତ ହୋଇଛି। ସେପଟେ ଉଦ୍ଧାର ହେଉଥିବା ଲୋକଙ୍କୁ ଡାକ୍ତରଖାନା, ମେଡିସିନ ଭଳି ସୁବିଧା ମିଳିପାରୁନାହିଁ। ମିଆଁମାରର ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୂମିକମ୍ପ ଯୋଗୁଁ ଭୁଶୁଡ଼ି ପଡ଼ିଥିବାରୁ ଆହତମାନଙ୍କୁ ଡାକ୍ତରୀ ସୁବିଧା ପ୍ରଦାନରେ ସମସ୍ୟା ହେଉଛି। ପାନୀୟ ଜଳ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ବ୍ୟାହତ ହୋଇଥିବାରୁ ଲୋକଙ୍କ ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। ମିଆଁମାରରେ ଉଦ୍ଧାର କାର୍ଯ୍ୟ ପାଇଁ ଭାରତ ସରକାର 19 ଟନ୍ ଖାଦ୍ୟ ସାମଗ୍ରୀ ସହ ରେସ୍କ୍ୟୁ ଟିମ୍ ପଠାଇଛନ୍ତି। ରେସ୍କ୍ୟୁ ଟିମ୍ରେ ସନ୍ଧାନୀ କୁକୁର ମଧ୍ୟ ସାମିଲ ହୋଇଛନ୍ତି। ସେହିପରି ରୁଷ ମଧ୍ୟ ମିଆଁମାରକୁ ଉଦ୍ଧାରକାରୀ ଟିମ୍ ପଠାଇଛି। ଚୀନ ସରକାର ମଧ୍ୟ ବଡ଼ ରେସ୍କ୍ୟୁ ଟିମ୍ ପଠାଇ ଉଦ୍ଧାର ଜାରି ରଖିଛନ୍ତି। ସେପଟେ ମିଆଁମାର ରେସ୍କ୍ୟୁ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଜାତିସଂଘ। ଜାତିସଂଘର ଉଦ୍ଧାରକାରୀ ଦଳ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଅଧିକ ରେସ୍କ୍ୟୁ ଟିମ୍ର ଆବଶ୍ୟକତା ଥିବା କହିଛନ୍ତି ୟୁନିସେଫ୍ ଆଞ୍ଚଳିକ ମୁଖ୍ୟ।
I mean, right now, the reports that we're having from Myanmar is that the impact on children is devastating. We know that the earthquake struck areas which are urban centers. That means Naypyitaw, Mandalay. These are cities that are home to hundreds of thousands of children. We know that there are buildings that have collapsed. We know that there are health centers and schools that are damaged. So this is really a devastating situation for children. And let's not forget, this is a country that was already in a crisis, right? This is a crisis upon another crisis. Even before the earthquake, 30% of people in Myanmar were already in need of humanitarian assistance. We had millions of people that are internally displaced, millions of children that don't have access to life-saving vaccines, millions of children that are out of school. So this is really one more catastrophe for children in Myanmar.
ସେପଟେ ଭୂମିକମ୍ପ ପ୍ରଭାବିତ ଥାଇଲାଣ୍ଡରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଥାଇଲାଣ୍ଡ ସରକାର ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ରୋବୋଟ ବ୍ୟବହାର କରୁଛନ୍ତି। ଧ୍ୱଂସାବଶେଷ ତଳୁ ଆହତଙ୍କୁ ଉଦ୍ଧାର ପାଇଁ ସନ୍ଧାନୀ କୁକୁର ସମେତ ମଧ୍ୟ ମୁତୟନ ହୋଇଛନ୍ତି। ଥାଇଲାଣ୍ଡରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ଦେଶର ରେସ୍କ୍ୟୁ ଟିମ୍ ଥାଇଲାଣ୍ଡରେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଉଦ୍ଧାର ପାଇଥିବା ଲୋକଙ୍କୁ ଖାଦ୍ୟ, ପାଣି, ଔଷଧ ଭଳି ସାମଗ୍ରୀ ଯୋଗାଇ ଦେବାକୁ ଉଦ୍ୟମ ଜାରି ରହିଛି।
I am studying.
And here what you're doing?
I am helping people.
How you are helping people?
Rice.
You're providing food?
Yeah, food.
Water?
Water.
So you are helping people because of earthquake.
Yeah. Yeah.
Good.
ମିଆଁମାରରେ ଉଦ୍ଧାରକାରୀ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବାରମ୍ବାର ଭୂକମ୍ପ। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆକଳନ କରାଯାଉଛି। ସେପଟେ ରାସ୍ତାଘାଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ପ୍ରଭାବିତଙ୍କ ନିକଟରେ ରିଲିଫ ପହଞ୍ଚାଇବାରେ ସମସ୍ୟା ଉପୁଜିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଭୂମିକମ୍ପରେ ପ୍ରଭାବିତ ହୋଇଥିବାରୁ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। Bureau report, Kalinga TV.